ବାଲ୍ୟ ବିବାହକୁ ଆମ ଆଇନ ଅପରାଧ ବୋଲି କୁହେ। 18 ବର୍ଷ ପରେ ଜଣେ ପୁଅ ଓ ଜଣେ ଝିଅ ସାବାଳକ ବୋଲି ଧରାଯାଏ। ଆଉ ସେହିପରି ପୁଅ ଝିଅଙ୍କ ବିବାହ ପାଇଁ ଆମ ଦେଶରେ ମଧ୍ୟ ସ୍ୱତନ୍ତ୍ର ବିବାହ ସୀମା ରହିଛି। ହେଲେ ଏବେ ସେହି ବିବାହକୁ ନେଇ ଇରାକ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ମାତ୍ର 9 ବର୍ଷର ଝିଅକୁ ବିବାହ ଅନୁମତି ଦେଇଛନ୍ତି ଇରାକ ସରକାର। ଇରାକରେ ମାତ୍ର 9 ବର୍ଷର ଛୋଟ ଝିଅଙ୍କୁ ବାଲ୍ୟ ବିବାହ କରିବାକୁ ଅନୁମତି ମିଳିଛି। ଯୁବକ ବୟସରେ ଯେକୌଣସି ବ୍ୟକ୍ତି ମାତ୍ର 9 ବର୍ଷର ଛୋଟ ଝିଅକୁ ବିବାହ କରିପାରିବେ ବୋଲି ଇରାକ ସରକାର ଘୋଷଣା କରିଛନ୍ତି। ଏହାସହ ମହିଳାମାନଙ୍କୁ ଛାଡ଼ପତ୍ର, ଶିଶୁ ସୁରକ୍ଷା ଏବଂ ଉତ୍ତରାଧିକାରୀ ଅଧିକାରରୁ ବଞ୍ଚିତ କରିବାକୁ ମଧ୍ୟ ସଂଶୋଧନ ପ୍ରସ୍ତାବ ଦିଆଯାଇଛି ବୋଲି ରିପୋର୍ଟ ପ୍ରକାଶ ପାଇଛି। ଏହି ବିଲ୍ ନାଗରିକମାନଙ୍କୁ ପାରିବାରିକ କାର୍ଯ୍ୟ ଉପରେ ନିଷ୍ପତ୍ତି ନେବାକୁ ସ୍ୱତନ୍ତ୍ରତା ପ୍ରଦାନ କରିବ ବୋଲି ଇରାକ ସରକାର କହିଛନ୍ତି। ଇରାକରେ ସିଆ ଦଳର ଏକ ମିଳିତ ମଞ୍ଚ ଦ୍ୱାରା ରକ୍ଷଣଶୀଳ ସରକାର ଚାଲୁଛି। ତେବେ ଏପରି ବିଲ୍ ପାସ୍ କରି ପୁଣି ଥରେ ସରକାର ମହିଳାଙ୍କ ଗୋଡ଼ରେ ବେଡ଼ି ବାନ୍ଧିଛନ୍ତି, ତାହା ନିଃସନ୍ଦେହ। ଅନୈତିକ ସମ୍ପର୍କରୁ ଝିଅମାନଙ୍କୁ ସୁରକ୍ଷା ଦେବା ପାଇଁ ଏପରି ନିୟମ ଲାଗୁ କରାଯାଇଥିବା ନେଇ ସଫେଇ ଦେଇଛନ୍ତି ଇରାକ ସରକାର। ତେବେ ଏହି ଆଇନର ଦ୍ୱିତୀୟ ସଂଶୋଧନ ଗତ ସେପ୍ଟେମ୍ବର 16ରେ ପାରିତ ହୋଇଥିଲା। ଇରାକର ମିଳିତ ସରକାର କହିଛନ୍ତି ଯେ ପ୍ରସ୍ତାବିତ ସଂଶୋଧନ ଇସଲାମିଆ ସାରିଆ ଆଇନର ଅନୁରୂପ ଅଟେ। ଏହା ମୁଖ୍ୟତଃ ଯୁବକ ଯୁବତୀଙ୍କୁ ଅନୈତିକ ସମ୍ପର୍କରୁ ରକ୍ଷା କରିବା ପାଇଁ ପାରିତ ହୋଇଛି। ସଂସଦୀୟ ସଂଖ୍ୟାଗରିଷ୍ଠତା ଥିବାରୁ ଇରାକରେ ମହିଳାମାନଙ୍କର ପ୍ରବଳ ବିରୋଧ ସତ୍ତ୍ୱେ ଏହି ଆଇନ ପ୍ରଣୟନ କରାଯିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ପ୍ରାୟ 28% ଇରାକୀ ମାତ୍ର 18 ବର୍ଷ ବୟସ ଭିତରେ ହିଁ ବିବାହ କରିଯାଆନ୍ତି। ଏପରି ନିୟମ ପାଳନ ଦ୍ୱାରା ଏହି ହାରରେ ଆହୁରି ବୃଦ୍ଧି ପାଇବ ବୋଲି ଆଶଙ୍କା କରାଯାଇପାରେ। ପର୍ସନାଲ ଷ୍ଟେଟ୍ସ ଲ 1959ର 188ତମ ନିୟମକୁ ବଦଳାଯାଇଛି। ଇରାକ ସଂସଦରେ ଝିଅଙ୍କ ବିବାହ ବୟସ 9 ବର୍ଷ ରଖିବାକୁ ଇରାକ ନ୍ୟାୟ ମନ୍ତ୍ରାଳୟ ପୂର୍ବରୁ ପ୍ରସ୍ତାବ ଦେଇଥିଲା। Bureau report, OTV.